ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆକୁ ଅସ୍ତ୍ର କଲା ବିଜେଡି। ବିଜେଡିର IT କନକ୍ଲେଭରେ 300 କଲେଜର ଛାତ୍ରଛାତ୍ରୀଙ୍କୁ ବିଜେଡି ଦଳୀୟ ଅଫିସରେ ଉଦ୍ବୋଧନ ଦେଲେ ନବୀନ। ଆଉ ଛାତ୍ରଛାତ୍ରୀଙ୍କୁ ବିଜୁ ପଟ୍ଟନାୟକ ଆଦର୍ଶର କଥା ବଖାଣିଛନ୍ତି ନବୀନ। IT ୱିଙ୍ଗସର ଲୋଗୋ ଉନ୍ମୋଚନ କରାଯାଇଛି। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ନେବାକୁ ଚାହିଁବେ, ସେମାନେ ସମସ୍ତ ଜିଲ୍ଲାର ଦଳୀୟ ଅଫିସକୁ ଯାଇ ସେଲ୍ଫି ନେଇପାରିବେ। ଆଉ ଏହା ଗୋଟେ ଆଣ୍ଡ୍ରଏଡ୍ ଭର୍ସନ ଉପଲବ୍ଧ ହେବ। ସେଲ୍ଫି ନେବା ପରେ ସୋସିଆଲ ମିଡିଆରେ ପୋଷ୍ଟ ବି କରିପାରିବେ। ସେଲ୍ଫି ନେବାର ଫଟୋ କପି ମଧ୍ୟ ସାଙ୍ଗେ ସାଙ୍ଗେ ମିଳିପାରିବ। ମୋ ନବୀନ ମୋ ଘରେ କାର୍ଯ୍ୟକ୍ରମ ମାଧ୍ୟମରେ IT ସେଲ୍ର କର୍ମକର୍ତ୍ତା ପ୍ରତି ଘରେ ବୁଲିବେ।
I'm delighted that all of you young people are having an IT conclave at the party office today. IT is very much required in today's world. Biju Babu believed a great deal in science. He awarded the famous Kalinga Prize for Science at the UNESCO in Paris when he was only in his early 30s. And as I said before, IT is critical in today's age. So I'm delighted all of you are involved in this, and there are going to be IT Biju Janata Dal centers in all the 30 districts of the state.
Biju Janata ଦଳର IT ୱିଙ୍ଗର ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, ଏଥିରେ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାରୁ ରିପ୍ରେଜେଣ୍ଟେଟିଭ ମାନେ ଆମର ଆସିଛନ୍ତି। ବିଶେଷ କରି ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଏଇଟା କାର୍ଯ୍ୟକାରୀ କରାଯାଉଛି ଏବଂ ଯେଉଁ ଛାତ୍ର ନେତାମାନେ ଆସିଛନ୍ତି, ସେମାନଙ୍କୁ IT ୱିଙ୍ଗକୁ କି ପ୍ରକାର ଭାବରେ ଆହୁରି ବଳିଷ୍ଠ କରିହେବ ଏବଂ ବିଶେଷ କରି ସୋସିଆଲ ମିଡ଼ିଆ ହେଉ, ଡିଜିଟାଲ ପ୍ଲାଟଫର୍ମ ହେଉ, ଏଇଥିରେ କି ପ୍ରକାର ଭାବରେ ଆହୁରି ସକ୍ରିୟ ଭୂମିକା ଗ୍ରହଣ କରିପାରିବ ଦଳ, ସେଟାକୁ ନେଇକରି ଆଲୋଚନା, ଚିନ୍ତା ଏବଂ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବଂ ଆଗାମୀ ଦିନମାନଙ୍କରେ ଯେହେତୁ ନିର୍ବାଚନ ରହିଛି, କି ପ୍ରକାର ଭାବରେ ଓଡ଼ିଶାର ଯେଉଁ ପ୍ରକାର ଭାବରେ ଲୋକାଭିମୁଖୀ କାର୍ଯ୍ୟ ନବୀନ ବାବୁଙ୍କ ସରକାର କରିଛନ୍ତି, ସେଇ କାର୍ଯ୍ୟକ୍ରମକୁ କି ପ୍ରକାର ଭାବରେ ସୋସିଆଲ ମିଡ଼ିଆ ଏବଂ IT platform ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଯେଉଁ ଅପପ୍ରଚାର ରହୁଛି ବିରୋଧୀ ଦଳଙ୍କର, ସେ ଅପପ୍ରଚାରର କେମିତିକା ପର୍ଦ୍ଦାଫାଶ କରିହେବ ସୋସିଆଲ ମିଡ଼ିଆ ଦ୍ୱାରା, ଏହା ଉପରେ ଗୁରୁତ୍ୱ ଆରୋପ କରାଯାଉଛି।